ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବିଷୟଟି ହେଉଛି କଲେଜ ମ୍ୟାଡ଼ାମଙ୍କ ସହିତ ସେକ୍ସ କଲି। ଏହି କାହାଣୀ ଓ ଏଥିରେ ଥିବା ଚରିତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ ଏବଂ ଏହା କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଅଟେ। ହାଏ ଫ୍ରେଣ୍ଡସ୍, ମୋ ନାମ ରାଜୁ। ମୋର ପ୍ରଥମ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ମନ ଦେଇ ଶୁଣିବେ ଏବଂ ଅନେକ ଭଲ ପାଇବା ଦେବେ। ମୋର ଆଶା କି କାହାଣୀଟି ପଢ଼ି ଆପଣଙ୍କର ରସ ବାହାରି ପଡ଼ିବ। ଏହି କାହାଣୀଟି ମୁଁ କଲେଜରେ ପଢ଼ୁଥିବା ସମୟରେ ଘଟିଥିଲା। ମୁଁ ମୋ ବିଷୟରେ କହି ରଖୁଛି। ମୋର ଉଚ୍ଚତା 6 ଫୁଟ, ଦେଖିବାକୁ ସୁନ୍ଦର, ହ୍ୟାଣ୍ଡସମ୍। ମୋ ବାଣ୍ଡ ସାଇଜ୍ 7 ଇଞ୍ଚ। ମୋ ବାଣ୍ଡ ଏତେ ବଡ଼ ଯେ ଚଡ଼ି ନ ପିନ୍ଧିଲେ ପ୍ୟାଣ୍ଟ ଉପରୁ ବାଣ୍ଡ ପୁରା ଜଣାପଡ଼େ। ଆଉ ଯେତେବେଳେ ବାଣ୍ଡ ହିଟ୍ ହୋଇଯାଏ, ପ୍ୟାଣ୍ଟ ପୁରା ଫୁଲିକି ଥାଏ, ଲାଗୁଥାଏ ପ୍ୟାଣ୍ଟ ଫଟେଇ ବାହାରି ପଡ଼ିବ। ଯଦି କେହି ଚାହୁଁଛନ୍ତି ମୋ ସହ କଥା ହେବା ପାଇଁ ବା ସେକ୍ସ ବିଷୟରେ କିଛି କହିବା ପାଇଁ, ତ ମୋତେ ଡେସ୍କ୍ରିପସନ୍ରେ ଥିବା ଜିମେଲରେ ମୋତେ ମେସେଜ୍ କରନ୍ତୁ। ଆଉ ଡେରି ନକରି କାହାଣୀଟିକୁ ମୁଁ ଆରମ୍ଭ କରୁଛି। ମୁଁ +2ରେ ପଢ଼ୁଥିଲି। ମୋର ମ୍ୟାଥ୍ ଭଲ ହେଉଥିଲା। ମୋ ମ୍ୟାଥ୍ ଟିଚର୍ ଚାହୁଁଥିଲେ ମୁଁ ମ୍ୟାଥ୍ରେ ଟପ୍ କରେ। ମୋ ମ୍ୟାଥ୍ ଟିଚର୍ ଜଣେ ମ୍ୟାମ୍ ଥିଲେ, ଦେଖିବାକୁ ବହୁତ ସୁନ୍ଦର, ସବୁବେଳେ ତାଙ୍କ ଓଠରେ ହସ ଥାଏ। ତାଙ୍କର ଏଜ୍ ପାଖାପାଖି 24ରୁ 25 ଭିତରେ ହେବ। ସେ ବାହା ହୋଇନଥିଲେ, ସେଇଥିପାଇଁ ତାଙ୍କୁ ଅନେକ ଲୋକ ଲାଇନ୍ ମାରନ୍ତି। ତାଙ୍କୁ ଯିଏ ଦେଖିବ ବାଣ୍ଡରୁ ରସ ବାହାରିଯିବ। ମ୍ୟାମ୍ଙ୍କ ଦେହର ସାଇଜ୍ 32, 30, 36 ପାଖାପାଖି ହୋଇଥିବ। ସେ ଦେଖିବାକୁ ବହୁତ ସେକ୍ସି। ମୋର ତାଙ୍କ ପ୍ରତି କିଛି ସେମିତି ଭାବନା ନଥିଲା। ଏକ୍ଜାମ୍ ପାଖେଇ ଆସିଲା। ମ୍ୟାମ୍ କହିଲେ ଇଭିନିଂରେ ପଢ଼ିବା ପାଇଁ ମୋ ରୁମ୍କୁ ଆସେ। ମୁଁ ହଷ୍ଟେଲରେ ରହୁଥିଲି ଆଉ ମ୍ୟାମ୍ ଗୋଟିଏ ଘର ଭଡ଼ା ନେଇକି ରହୁଥିଲେ। ମୁଁ କହିଲି ଠିକ୍ ଅଛି, କାଲିଠୁ ଯିବି ପଢ଼ିବା ପାଇଁ। ମୁଁ ତା ପରଦିନ ସନ୍ଧ୍ୟାରେ ଗଲି ପଢ଼ିବା ପାଇଁ। ଯାଇ ଡୋର୍ ବେଲ୍ ବଜେଇଲି। ମ୍ୟାମ୍ ଆସି କବାଟକୁ ଖୋଲିଲେ। ମୁଁ ତାଙ୍କୁ ଦେଖି କାବା। ସେଦିନ ଏତେ ସେକ୍ସି ଲାଗୁଥିଲେ, ମୁଁ ତାଙ୍କୁ କେବେ ଆଗରୁ ଏମିତି ଦେଖିନଥିଲି। ଇଚ୍ଛା ହେଉଥାଏ ତାଙ୍କୁ କୁଣ୍ଢେଇ ଧରି କିସ୍ କରିବାକୁ, ବଟ୍ ସେ ମ୍ୟାମ୍ ସେଥିପାଇଁ କିଛି କହିପାରିଲିନି। ମ୍ୟାମ୍ ମୋତେ ଭିତରକୁ ଆସିବା ପାଇଁ କହିଲେ। ମୁଁ ଭିତରକୁ ଯାଇ ସୋଫା ଉପରେ ବସିଲି। ଆମେ ପାଠପଢ଼ା ଆରମ୍ଭ କଲୁ। ମୁଁ ଘଣ୍ଟେ 2 ଘଣ୍ଟା ପଢ଼ିବା ପରେ ହଷ୍ଟେଲକୁ ପଳାଇ ଆସେ। ଦିନେ ମ୍ୟାମ୍ ମୋତେ କଲ୍ କରି କହିଲେ, ଆଜି ଆସିଲା ବେଳେ ପାଣିପୁରୀ ନେଇକି ଆସିବୁ। ମୁଁ ସନ୍ଧ୍ୟାରେ ଗଲାବେଳେ 50 ଟଙ୍କାର ପାଣିପୁରୀ ନେଇକି ଗଲି। ମ୍ୟାମ୍କୁ ଯାଇ ଦେଲି। ସେ ମୋତେ ପଇସା ଦେଲେ, କହିଲେ ଚାଲ ଚାଲ, ଆଗ ଖାଇବା, ତାପରେ ପଢ଼ିବା। ଏମିତି କିଛି ଦିନ ବିତିଗଲା। ମ୍ୟାମ୍ଙ୍କର ଯାହା ଦରକାର ହେଲେ ମୋତେ କୁହନ୍ତି। ଏମିତି ଧୀରେ ଧୀରେ ପୁରା ମିଶିଗଲୁ। ଆମେ ଫ୍ରେଣ୍ଡ ପରି କଥା ହେଲୁ, ସବୁ କଥା ସେୟାର କଲୁ। ପାଠପଢ଼ା ବି ଭଲ ଚାଲିଥିଲା। ଦିନେ ମ୍ୟାମ୍ ମୋତେ ପଚାରିଲେ, ତମର କେହି ଗାର୍ଲଫ୍ରେଣ୍ଡ ଅଛି? ମୋର କେହି ନଥିଲେ ତ ମୁଁ ନାହିଁ କଲି। କିଛି ଦିନ ଗଲା। ମୁଁ ସେମିତି ପଢ଼ିବା ପାଇଁ ଗଲି। ସବୁଦିନ ପରି ମ୍ୟାମ୍ କବାଟ ଖୋଲିଲେ। ଆମେ ଯାଇ ପଢ଼ିଲୁ। ମ୍ୟାମ୍ ରୋଷେଇ କରିବା ପାଇଁ ଗଲେ। ମୁଁ ପଢ଼ୁଥାଏ। ମ୍ୟାମ୍ ମୋତେ କହିଲେ, ମୋବାଇଲଟା ଟିକେ ଆଣିଦିଅ। ମୁଁ ତାଙ୍କ ବେଡ଼ରୁମ୍କୁ ଯାଇ ମୋବାଇଲ ଧରିଲି। ହଠାତ୍ ସ୍କ୍ରିନ୍ଟା ଅନ୍ ହୋଇଗଲା। ମ୍ୟାମ୍ ସେକ୍ସ ଭିଡ଼ିଓ ଦେଖୁଥିଲେ, କିନ୍ତୁ ବନ୍ଦ କରିବା ପାଇଁ ଭୁଲି ଯାଇଥିଲେ। ମୁଁ ମୋବାଇଲ ଅଫ୍ କରି ମ୍ୟାମ୍କୁ ଦେଇଦେଲି। ମ୍ୟାମ୍ କିଛି କହିଲେନି। କିଛି ସମୟ ପରେ ମୁଁ ହଷ୍ଟେଲ ଯିବାକୁ ବାହାରିଲି। ମ୍ୟାମ୍ କହିଲେ, ଆଜି ଏଇଠି ରହିଯାଅ, ଚାପ୍ଟରଟା ଅଧା ହୋଇଯାଇଛି, ତାକୁ ସାରିଦେବା। ମୁଁ ହଉ କହିଲି। ଆମେ କିଛି ସମୟ ପଢ଼ିଲୁ। ମ୍ୟାମ୍ କହିଲେ, ଚାଲ ଖାଇବା। ସେତେବେଳେ ରାତି 9:30 ହୋଇଗଲା। ଆମେ ଖାଇଲୁ, ତାପରେ ପୁଣି ପଢ଼ିଲୁ। 11ଟା ପାଖାପାଖି ମ୍ୟାମ୍ କହିଲେ, ଚାଲ ଶୋଇପଡ଼ିବା। ତାଙ୍କ ବେଡ଼ରୁମ୍କୁ ଗଲୁ। ମ୍ୟାମ୍ କହିଲେ, ମୋ ସହ ବେଡ଼୍ରେ ଶୋଇପଡ଼। ମୁଁ ମନା କଲି, କହିଲି ମୁଁ ସୋଫା ଉପରେ ଶୋଇପଡ଼ୁଛି। ମ୍ୟାମ୍ ବାଧ୍ୟ କଲାରୁ ମୁଁ ବେଡ଼୍ରେ ଶୋଇଲି। ମୁଁ ରାତିରେ ବାଣ୍ଡକୁ ନ ହଲେଇଲେ ମୋତେ ନିଦ ହୁଏନି। ମୁଁ କ'ଣ କରିବି ଭାବୁଥାଏ। ଲାଇଟ୍ ଅଫ୍ ଥିଲା ତ ମୁଁ ମୋ ବାଣ୍ଡକୁ ବାହାର କରି ଧୀରେ ଧୀରେ ହଲେଇଲି। କିଛି ସମୟ ପରେ ମ୍ୟାମ୍ କଡ଼ ଲେଉଟେଇଲେ। ମୁଁ ପୁରା ଡରିଗଲି। ମ୍ୟାମ୍ କିଛି ନ କହି ସେମିତି ଶୋଇ ରହିଥାନ୍ତି। ମୁଁ ଉଠିକି ବାଥରୁମ୍ ଗଲି, ସେଠି ହଲେଇଲି, ସବୁ ବୀର୍ଯ୍ୟ ବାହାର କରିଦେଇ ଆସିଲି। ମୋତେ ନିଦ ହେଉନଥିଲା। କିଛି ସମୟ ପରେ ମୁଁ ମୋ ଆଖି ବନ୍ଦ କରି ଶୋଇପଡ଼ିଲି। କିଛି ସମୟ ପରେ ଟିକେ ପଚ ପଚ ସାଉଣ୍ଡ ଆସିଲା। ମୁଁ ଏତେ ଧ୍ୟାନ ଦେଲିନି। ତାପରେ ମୋତେ ଲାଗିଲା ମୋ ବାଣ୍ଡକୁ କିଏ ଆଉଁସୁଛି। ମୋ ବାଣ୍ଡ ଧୀରେ ଧୀରେ ହିଟ୍ ହେବାକୁ ଲାଗିଲା। ମୁଁ କଡ଼ ଲେଉଟାଇଲି। କିଛି ସମୟ ପରେ ସେ ସାଉଣ୍ଡଟା ବଢ଼ିଗଲା। ମୁଁ ଉଠିଯାଇ ଲାଇଟ୍ଟା ଅନ୍ କରିଦେଲି। ମୁଁ ଯାହା ଦେଖିଲି, ମୋ ଆଖିକୁ ବିଶ୍ୱାସ କରିଲିନି। ମ୍ୟାମ୍ ତାଙ୍କ ନାଇଟିକୁ ପେଟ ପର୍ଯ୍ୟନ୍ତ ଉଠେଇ ତାଙ୍କ ବିଆରେ ଫିଙ୍ଗରିଂ କରୁଛନ୍ତି। ମ୍ୟାମ୍ ପୁରା ଗରମ ହୋଇକି ଥାଆନ୍ତି। ସେ ସାଙ୍ଗେ ସାଙ୍ଗେ ନାଇଟିଟିକୁ ତଳକୁ କରିଦେଲେ। ତାଙ୍କର ଲଙ୍ଗଳା ଦେହ ଦେଖି ମୋ ବାଣ୍ଡ ଠିଆ ହୋଇଗଲା। ମୁଁ ମୁଣ୍ଡ ନୁଆଇଁ ସରି ମ୍ୟାମ୍ କହିଲି।
ସେ କିଛି କହିଲେନି। କ'ଣ କରିବି କିଛି ଜାଣିପାରୁନଥାଏ। କିଛି ସମୟ ପରେ ମ୍ୟାମ୍ ମୋତେ ଡାକିଲେ ଆଉ ବୁଝେଇଲେ, କହିଲେ, ଏ ବୟସରେ ଏମିତି ହୁଏ, ମୋତେ ଖରାପ ଭାବିବନି। ମୁଁ ପୁଣି କହିଲି, ତମେ ବି ତ ହଲାଉଥିଲ ମ୍ୟାମ୍। ମ୍ୟାମ୍, ମୁଁ ହଲେଇଲା ବେଳେ ଜାଣି ଦେଇଥିଲ? ସେ କହିଲେ, ଏ ବିଷୟରେ କାହାକୁ କହିବନି। ମୁଁ ହଉ କହିଲି। ମୁଁ ତାଙ୍କର ଲଙ୍ଗଳା ଦେହକୁ ଭୁଲି ପାରୁନଥାଏ। ମୁଁ ମ୍ୟାମ୍କୁ କହିଲି, ମ୍ୟାମ୍, ଆପଣ ଯଦି ଖରାପ ନ ଭାବିବେ ତେବେ ଆପଣ ଫିଙ୍ଗରିଂ କଲାବେଳେ ଦେଖିବାକୁ ଚାହୁଁଛି। ମ୍ୟାମ୍ ପୁରା ହିଟ୍ ହୋଇଥାନ୍ତି। ତାଙ୍କର ପାଣି ବାହାରି ନଥାଏ, ତାଙ୍କର ପାଣି ବାହାରି ନଥାଏ ନା, ସେଥିପାଇଁ। ମ୍ୟାମ୍ ହସି କହିଲେ, ତମେ ତ ମୋର ସବୁ ଦେଖିଦେଲ, ଆଉ ତୁମକୁ ଆଉ କ'ଣ ଲୁଚେଇବି ଯେ? ମୁଁ ଖୁସିରେ ଟିକେ ହସିଦେଲି। ମ୍ୟାମ୍ ତାଙ୍କର ନାଇଟିକୁ ଖୋଲିଦେଲେ। ତାଙ୍କର ସେକ୍ସି ଦେହ ଦେଖି ମୋ ବାଣ୍ଡ ଟେଙ୍ଗା ହୋଇଗଲା। ମ୍ୟାମ୍ ଫିଙ୍ଗରିଂ କରୁଥାନ୍ତି, ମୁଁ ଦେଖୁଥାଏ। ତାଙ୍କର ହଠାତ୍ ମୋ ବାଣ୍ଡ ଉପରେ ଆଖି ପଡ଼ିଗଲା। ସେ ହସିକି, କ'ଣ ତମେ ସାପ ଫେଣା ଟେକି ଫଁ ଫଁ କଲଣି? ତମକୁ ବି ହଲେଇବା ପାଇଁ ଇଚ୍ଛା ହେଉଛି କି? ପୁଣି କହିଲେ, ତମେ ମୋର ସବୁ ଦେଖିଦେଲ,
ତେବେ ତମର ଟିକେ ଦେଖାଅ।
ମୁଁ ଲାଜେଇ ଲାଜେଇ ବାଣ୍ଡକୁ ବାହାର କରୁଥାଏ। ମ୍ୟାମ୍ କହିଲେ, ପୁରା ପ୍ୟାଣ୍ଟ ଖୋଲିଦିଅ, ଆରାମରେ ହଲାଅ। ମୋର ଇଚ୍ଛା ହେଉଥାଏ ମ୍ୟାମ୍କୁ ଗେହିଁବାକୁ। ମୁଁ ପ୍ୟାଣ୍ଟ ଖୋଲିଦେଲି। ମ୍ୟାମ୍ ମୋ ବାଣ୍ଡ ଦେଖିକି ଚମକି ପଡ଼ିଲେ। ତମେ ଘୋଡ଼ା ବାଣ୍ଡ ଚୋରି କରି ଆଣିଛ କି? ମୁଁ ହସିଦେଲି। ମୁଁ ବାଣ୍ଡ ହଲେଇ ଚାଲିଲି। ମ୍ୟାମ୍ ତାଙ୍କ ବିଆରେ ଆଙ୍ଗୁଳି ପୁରଉଥାନ୍ତି। କିଛି ସମୟ ପରେ ମ୍ୟାମ୍ଙ୍କର ପାଣି ବାହାରିଗଲା ଆଉ କିଛି ସମୟ ଲାଳ ଆସି ମୋ ବାଣ୍ଡ ଉପରେ ପଡ଼ିଲା। ସେ ଦେଖି କହିଲେ, ମୁଁ ସଫା କରିଦେଉଛି କହି ମୋ ବାଣ୍ଡକୁ ଧରି ପକାଇଲେ। ମୋ ଦେହ କ'ଣ ହୋଇଗଲା। ପ୍ରଥମ ଥର ପାଇଁ ଆଉ କିଏ ମୋ ବାଣ୍ଡ ଧରିଥିଲା। ମୁଁ ମ୍ୟାମ୍କୁ କହିଲି, ମୋତେ ମୋର ହାତ ବଥା ହେଲାଣି, ଆପଣ ଟିକେ ହଲେଇ ବାହାର କରିଦିଅନ୍ତୁ। ସେ ଟିକିଏ ହସିଦେଲେ। ତାପରେ ମୋ ବାଣ୍ଡକୁ ଜୋରେ ଜୋରେ ହଲେଇ ଚାଲିଲେ। ମୁଁ ମଜା ନେଉଥାଏ। କିଛି ସମୟ ପରେ ମୋର ବାହାରିଗଲା କିଛି ରସ, ତାଙ୍କ ହାତରେ ବି ଲାଗି ରହିଲା। ତାଙ୍କୁ ନେଇ ଚାଟିଲେ ଆଉ ମୋ ବାଣ୍ଡ ପୁରା ଲାଳେଇ ଯାଇଥିଲା। ମ୍ୟାମ୍ ବୋଧେ ସେକ୍ସ କରିବା ପାଇଁ ଚାହୁଁଥିଲେ। ଏପଟେ ମୋର 7 ଇଞ୍ଚର ବାଣ୍ଡ ଦେଖି ତାଙ୍କ ବିଆରେ ଲାଳ ବାହାରିଥାଏ। ମୁଁ ମ୍ୟାମ୍କୁ କହିଲି, ମ୍ୟାମ୍, ମୋର ବାଣ୍ଡରେ ବି ଲାଗିଛି, ତାକୁ ବି ଚାଟି ସଫା କରିଦିଅ। ମ୍ୟାମ୍ ଏ କଥା ଶୁଣି ସାଙ୍ଗେ ସାଙ୍ଗେ ମୋ ବାଣ୍ଡକୁ ଧରି ପାଟିରେ ପୂରେଇ ଚାଟିଲେ। ମୋ ଦେହ କ'ଣ ହେଇଯାଉଥାଏ, କିନ୍ତୁ ବହୁତ ମଜା ଲାଗୁଥାଏ। ତାପରେ ମୁଁ ମ୍ୟାମ୍କୁ କହିଲି, ମ୍ୟାମ୍, ମୁଁ ଆପଣଙ୍କର ଫିଙ୍ଗରିଂ କରିଦେବି କି? ମ୍ୟାମ୍ କିଛି କହିଲେନି। ମୁଁ ମୋର ହାତକୁ ନେଇ ତାଙ୍କ ବିଆରେ ଉପରେ ରଖିଦେଲି। ମ୍ୟାମ୍ କହିଲେ, ରାଜୁ, ଏ କ'ଣ କରୁଛ? ମୁଁ କହିଲି, ମ୍ୟାମ୍, ଆପଣ ମୋର ବାହାର କରିଦେଲେ ଏବଂ ମୁଁ ଆପଣଙ୍କର ବାହାର କରିଦେବି। ତାପରେ ମ୍ୟାମ୍କୁ କହିଲି, ମୁଁ ଗୋଟିଏ କଥା କହିବି, ରାଗିବେନି? ମ୍ୟାମ୍ କହିଲେ, କୁହ। ମୁଁ କହିଲି, ମ୍ୟାମ୍, ମୁଁ ଆପଣଙ୍କ ସହିତ ସେକ୍ସ କରିବାକୁ ଚାହୁଁଛି। କିନ୍ତୁ ମ୍ୟାମ୍ ମନା କଲେ। ମୁଁ କେତେ କଥା କହି ବୁଝେଇଲି, ମ୍ୟାମ୍ ଶେଷରେ ମାନିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିବେ। ଏବଂ ଯଦି ଗେହିବାକୁ ଚାହୁଁଛନ୍ତି, ତାହେଲେ ମୋତେ ତଳେ ଦିଆଯାଇଥିବା ମେଲ୍ରେ କମେଣ୍ଟ ମଧ୍ୟ କରନ୍ତୁ।
ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।